ବୟସ 4, ହେଲେ ଷ୍ଟାଇଲରେ ଷ୍ଟାରଙ୍କ ଠାଣି। ଲୁକ୍ ଯେମିତି, ପୋଜ୍ ବି ସେମିତି। ଫଟୋ ଉଠାଇବା ବେଳେ ପିନ୍ଧୁଛନ୍ତି ଭଳିକି ଭଳି ଡ୍ରେସ୍, ଦେଖାଉଛନ୍ତି ଅଭିନେତାଙ୍କ ଭଳି ଅଙ୍ଗଭଙ୍ଗୀ। ଏ ହେଉଛନ୍ତି ଭୁବନେଶ୍ୱରର ଆହିଲ ମହାନ୍ତି। କେତେବେଳେ ସେ ଶ୍ରୀକୃଷ୍ଣ ବେଶ ତ ଆଉ କେତେବେଳେ ପୋଲିସ, ସୁଭାଷ ବୋଷ ଓ ଗୋପବନ୍ଧୁ ବେଶରେ ସଜ୍ଜିତ ହୁଅନ୍ତି। ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ସେ ମଡେଲ ଷ୍ଟାଇଲରେ ବାହାରି ପଡ଼ନ୍ତି। ଆଉ ସବୁ ବେଶରେ ସେ ଫଟୋ ଉଠାଇବାରେ ସଉକ ରଖନ୍ତି। ଏହି ଫଟୋ ଉଠାଇବାର ସଉକ ତାଙ୍କୁ ଦେଇଛି ଜାତୀୟ ସ୍ତରରେ ସଫଳତା। ଇଣ୍ଡିଆ ମାଷ୍ଟର କିଡ୍ ସିଜନ2ରେ 3000 ପିଲାଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆହିଲ।
Brian definitely take your caucus. I want to put the picture for Googie.
Ahil ଏକ ଘରୋଇ ଶିକ୍ଷାନୁଷ୍ଠାନରେ କେଜି 1ରେ ପଢ଼ନ୍ତି। ବାପା ଅନିଲ ମହାନ୍ତି ଓ ମା ନୀଳିଦ୍ରି ପଣ୍ଡା ଉଭୟ ସରକାରୀ କର୍ମଚାରୀ। ଛୋଟ ବେଳରୁ ହିଁ ଆହିଲର ଏଭଳି ସଉକ ଥିବା କହିଛନ୍ତି ବାପା ମା।
ଆହିଲ ଆଜି ଏତେ କମ୍ ବୟସରେ ଅଲ୍ ଇଣ୍ଡିଆ ଲେବୁଲରେ ପ୍ରଥମ ସ୍ଥାନ ପାଇଛି, ଆଉ ସେଥିଲାଗି ଆମେ ବହୁତ ଖୁସି। ଏବେ ତ ତାର ଏଇଟା ଷ୍ଟାର୍ଟିଂ ହେଲା ଫଟୋଟା, ଆଉ ଆଗକୁ ଯେକୌଣସି ଲେବୁଲରେ ବି ଆସିବ ପାର୍ଟିସିପେଟ୍ କରିବା ପାଇଁ, ସେ ଯଦି କରିବାକୁ ଚାହିଁବ ବି ମୁଁ ସପୋର୍ଟ କରିବି ଆଉ ତାକୁ ଆଗକୁ ନେବି।
ସେଇଠୁ ମୁଁ ଜାଣିଲି ଯେ ତାର ସବୁ ପ୍ରକାରର ଆକ୍ଟିଭିଟିଜ୍କୁ ତା ଫେସ୍କୁ ମ୍ୟାଚ୍ କରିଯାଉଛି। ଆଉ ସେଥିପାଇଁ ଗୋଟେ ଇଣ୍ଡିଆ ଲେବୁଲ୍ ଇଭେଣ୍ଟ ଆସିଥିଲା, ଯେଉଁଥିରେ ଦୃଷ୍ଟି ଏଣ୍ଟରଟେନର ତରଫରୁ ସେଇଟା ଗୋଟେ ଆୟୋଜିତ କରାଯାଇଥିଲା, ଇଣ୍ଡିଆ ନେଷ୍ଟ ମାଷ୍ଟର କିଡ୍ସ ସିଜନ2। ତ ସେଥିରେ 3000 plus Indian ମାଷ୍ଟର kid join କରିଥିଲେ ଆଉ ଗ୍ରାଣ୍ଡ ଫିନାଲେ ତାର 100% ସେ ତାର ଦେଇଥିଲା।
କୁନି ବୟସରୁ ଆହିଲଙ୍କ ଚମକ ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ପ୍ରତିପାଦିତ କରିଛି। ଆଗକୁ ପ୍ରୋତ୍ସାହନ ମିଳିଲେ ନିଶ୍ଚିତ ରୂପେ ସେ ଆହୁରି ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି ପରିବାର ଓ ସ୍କୁଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।